କୃଷି ଜିଲ୍ଲା ବିଭାଗ ପକ୍ଷରୁ ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ, ୩ ଦୋକାନ ସିଲ। କୃଷି ବିଭାଗ ପକ୍ଷରୁ ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରି ରାଇଘରର ୩ଟି ସାର ଦୋକାନକୁ ସିଲ୍ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଦେବା ସଙ୍ଗେ ସଙ୍ଗେ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ଜିଲ୍ଲାର ରାଇଘର, ଝରିଗାଁ ଏବଂ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ସାର ଦୋକାନଗୁଡ଼ିକ ଉପରେ ଅଚାନକ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ଡାକି ସାରର ଦରଦାମ ସମ୍ପର୍କରେ ପଚାରି ବୁଝିଥିଲେ। କିଛି ସ୍ଥାନରେ ଦୋକାନୀ ଚାଷୀଙ୍କୁ ଅଧିକ ଦାମରେ ସାର ବିକ୍ରି କରିଥିବା ନେଇ ଅଭିଯୋଗ ପାଇବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଏଭଳି ଚଢ଼ାଉ କରିଥିବା ନେଇ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଥିବା ବେଳେ ମୁର୍ତ୍ତୁମାରେ ୨ଟି ଦୋକାନକୁ କାରଣ ଦର୍ଶାଅ ନୋଟିସ୍ ସହ ରାଇଘରର ୩ ଗୋଟି ସାର ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେଇଥିବାର ପ୍ରକାଶ କରିଛନ୍ତି। ସେପଟେ ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି କୃଷି ଅଧିକାରୀ ମତପ୍ରକାଶ ରଖିଛନ୍ତି।
ଆମେ ଝରିଗାଁ, ନବରଙ୍ଗପୁର, ପାପଡ଼ାହାଣ୍ଡି ଏବଂ ହାରାହାରି ସବୁ ବ୍ଲକ ମୁଁ ନିଜେ କଭର କରିଛି, ବୁଲିଛି ଏବଂ ଆମର ଇନ୍ସପେକ୍ଟରମାନଙ୍କୁ ନେଇକରି ମୁଁ ବୁଲିଛି। ତା ସହିତ ଆମର ଯେଉଁ ADO ମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସାଥିରେ ଯାଇଛନ୍ତି। କିନ୍ତୁ ଆମେ ଦେଖୁଛୁ ହାରାହାରି ଅଧିକାଂଶ ଦୋକାନରେ ଆମର ଠିକ୍ ଦରରେ ବିକୁଛନ୍ତି। କିଛି ଦୋକାନୀ ଅଛନ୍ତି ଯେଉଁମାନେ ଟିକେ ଅଧିକା ଦରରେ ବିକୁଛନ୍ତି, 10-20 ଟଙ୍କା ଅଧିକାରେ ବିକୁଛନ୍ତି, ତାଙ୍କୁ ମଧ୍ୟ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ସୋକଜ୍ ନୋଟିସ୍ ଦେଇଛୁ। ଏବଂ ତା ସହିତ ଏବେ ଆମେ ଗୋଟେ ନୂଆ ପଦକ୍ଷେପ ନେଇଛୁ। ଆମର ସେ ଅଞ୍ଚଳର ଯେଉଁମାନେ ଗ୍ରାମ୍ୟ କୃଷି କର୍ମଚାରୀ ଅଛନ୍ତି ବା କୃଷି ଦର୍ଶକ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନଙ୍କ ଉପସ୍ଥିତିରେ ଏମାନେ ବିକିବେ, ଏମାନେ ମନକୁ ବିକିପାରିବେ ନାହିଁ। ତେଣୁ ମୁଁ ନିଶ୍ଚିତ ଆଶା ରଖୁଛି ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସେମାନେ ଉଚିତ ମୂଲ୍ୟରେ ଆମର ଏଇ ଯେଉଁ ରାସାୟନିକ ସାର ପାଇପାରିବେ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।